ଜୟ ଜଗନ୍ନାଥ ପିଲାମାନେ। OSSC CGLର ଗୋଟେ ନୋଟିଫିକେସନ୍ ଆସିଥିଲା, ଆପଣମାନେ ଜାଣିଥିବେ, 12/12/2025ରେ, ଯେଉଁଟାକି ଆପଣଙ୍କର ସବୁଠୁ ବଡ଼ ରିକ୍ରୁଟମେଣ୍ଟ 2025 ଏଣ୍ଡ ବେଳକୁ ଆସି ସାରିଥିଲା। କିନ୍ତୁ ସେଥିରେ ଗୋଟେ ତ୍ରୁଟି ଦେଖିବାକୁ ମିଳିଛି। ଆପଣଙ୍କର ଗୋଟେ ଜିନିଷ ହେଉଛି, ଆଜିଠାରୁ ପିଲାମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ରହିଛି, 19/12/2025ରୁ ଷ୍ଟାର୍ଟ ହେଉଛି, ମାନେ ଆଜି ଶୁକ୍ରବାର ଠାରୁ। ଇଏ ତ ଠିକ୍ ଅଛି, ଆପଣଙ୍କର ଡେଟ୍ ସବୁ ଠିକ୍ ଅଛି, କିନ୍ତୁ ଗୋଟେ ଆପଣ ଦେଖିବେ ଏଠି, ଯେଉଁଠିକି 25 ନମ୍ବର ସିରିଏଲ୍ ଦେଖିପାରିବେ ଏଠି। ଓକେ, ଏଠି ଅଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ HOD କ୍ୟାଡରର ଯେଉଁ ରହିଛି, ଡାଇରେକ୍ଟୋରେଟ୍ ଅଫ୍ ଇଣ୍ଡଷ୍ଟ୍ରିଜ୍, ଓଡ଼ିଶା, କଟକ, 11ଟି ପୋଷ୍ଟ ରହିଛି। ଓକେ, ଗ୍ରୁପ୍ ସି ଲେବୁଲ୍ 4ର ସେମ୍ ଜିନିଷ ଆପଣ ଦେଖିବାକୁ ମିଳିବ, ଯେଉଁଟାକି 38 ନମ୍ବରରେ ଅଛି। ଦେଖିପାରୁଥିବେ ଏଠି 38 number, Junior Assistant HOD, Directorate of Industries, Odisha, Cuttack, 11ଟି ପୋଷ୍ଟ, group C level 4। ତ ଇଏ ଆପଣଙ୍କର ଡବଲ୍ ହେଇସାରିଛି, ଯେଉଁଟାକି ଆପଣଙ୍କର 11ଟି ଭ୍ୟାକେନ୍ସି ଦୁଇଥର ଆଡ଼୍ ହେଇଯାଇଛି। ଓକେ, ଆପଣଙ୍କର ଯଦି ଦେଖିବା, 1576 ଯେଉଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଥିଲା ପିଲାମାନେ, ବର୍ତ୍ତମାନ ଆପଣ ତା ଦେହରୁ 11 ମାଇନସ୍ କରିଦିଅନ୍ତୁ। ଓକେ, 1576ରୁ 11 ମାଇନସ୍ କଲେ ପାଖାପାଖି ଆପଣଙ୍କର 1565 ପଦବୀ ହେଇଗଲା। ତ ଇଏ ଗୋଟେ ଭୁଲ ମିଷ୍ଟେକ୍ ହେଇଛି, ଯେଉଁଟାକି ଆପଣଙ୍କର OSSC ଆଗାମୀ ଦିନରେ ରେକ୍ଟିଫାଏ କରିପାରନ୍ତି। କିନ୍ତୁ ଆମେ ଆକୁ ଦେଖିସାରିଛୁ, ମେଲ୍ ବି କରିସାରିଛୁ OSSCକୁ, କାହିଁକିନା 1576 ପୋଷ୍ଟ ପାଇଁ ଏବେ ଭ୍ୟାକେନ୍ସି ବାହାରିଲା, ତ ପୁଣି ଫାଇଭ୍ ଟାଇମ୍ ପିଲାଙ୍କୁ ନେବ ସିଏ। ତ ତା ପୂର୍ବରୁ ଇଏ କରେକ୍ସନ୍ ନିହାତି ଭାବେ ହେଇଯିବା ଦରକାର, ସୋ that ପିଲାମାନେ ଆଉ ଚିନ୍ତାରେ ରହିବେନି। ଓକେ, ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ। ଆଜିଠାରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି ପିଲାମାନେ। ଆପଣଙ୍କର ଅନଲାଇନ୍ ଆପ୍ଲାଏ ଯେଉଁ ରହିଛି, ରେଜିଷ୍ଟ୍ରେସନ୍ ଡେଟ୍ ଆରମ୍ଭ ହେଉଛି ଆଜିଠାରୁ 19/12/2025, ଅପ୍ ଟୁ ଚାଲିବ ପିଲାମାନେ 18/1/2026 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍। ଆଉ ଆପଣଙ୍କର ଯେଉଁ ସବମିସନ୍ ଅଫ୍ ଅନଲାଇନ୍ ଫର୍ମ ରହିଛି, ସେଟା 19/12/2025 ଆଜିଠାରୁ 21/1/2026 ପର୍ଯ୍ୟନ୍ତ ରହିବ। ଆଉ ଏଡ଼ିଟିଂ, ଆପଣ ଯଦି କିଛି ଭୁଲ କରୁଛନ୍ତି, ମିଷ୍ଟେକ୍ କରିଦେଉଛନ୍ତି, ତାହେଲେ ତାକୁ ଏଡ଼ିଟ୍ ମଧ୍ୟ କରିପାରିବେ ଅପ୍ ଟୁ କେଉଁ ଯାଏ ନା 24/1/2026 ପର୍ଯ୍ୟନ୍ତ। ଓକେ, ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପିଲାମାନେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ରହୁଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।